ଟାଟା ଭୋଲ୍ଟାଜ କମ୍ପାନୀ ପକ୍ଷରୁ ରୋଡ ସେଫ୍ଟି ଆୱାର୍ନେଶ। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ଚୁଟିଆଟୋଲା ସମ୍ମୁଖରେ ଯାଇଥିବା 143 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ଟାଟା ଭୋଲ୍ଟାଜ କମ୍ପାନୀ ପକ୍ଷରୁ ରୋଡ ସେଫ୍ଟିକୁ ନେଇ ଆୱାର୍ନେଶ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଯେଉଁମାନେ ହେଲମେଟ ଓ ସିଟବେଲ୍ଟ ବ୍ୟବହାର କରୁଛନ୍ତି, ତାଙ୍କୁ ଗୋଲାପ ଫୁଲ ଓ ଚକୋଲେଟ ଦେଇ ସମ୍ବୋଧନ କରୁଥିବା ବେଳେ କାର ଚାଳକକୁ ମଧ୍ୟ, ଯେଉଁମାନେ ସିଟବେଲ୍ଟ ଲଗାଇଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରି ସମ୍ବୋଧନା କରୁଥିବା ଦେଖିବାକୁ ମିଳିଛି ଏବଂ ଯେଉଁମାନେ ହେଲମେଟ କିମ୍ବା ସିଟବେଲ୍ଟ ବ୍ୟବହାର କରୁନଥିବାଙ୍କୁ ବୁଝାଇ ଆୱାର୍ନେଶ କରିଥିଲେ ଏବଂ କମ୍ପାନୀର କ୍ୟାଲେଣ୍ଡର ଦେଇଥିଲେ। ସଡ଼କ ଦୁର୍ଘଟଣାରୁ କେମିତି ବଞ୍ଚିବେ ତାକୁ ନେଇ ଅବଗତ କରିଥିଲେ।
ଆମେ ଏଠି ଆଜି ରୋଡ ସେଫ୍ଟି ପ୍ରୋଗ୍ରାମ କରୁଛୁ। ଏଥିପାଇଁ କରିବା ଦ୍ୱାରା କି ଯେଉଁମାନେ ହେଲମେଟ ନ ପିନ୍ଧିଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ନ ବାଡ଼େଇଛନ୍ତି, ଆମେ ତାଙ୍କୁ ୱାର୍ଣ୍ଣିଂ ଦଉଛୁ ଯେ ଗାଡ଼ି ଚଲେଇଲା ବେଳେ ଯେମିତି ଆକ୍ସିଡେଣ୍ଟାଲ ପାଇଁ ଆପଣ ହେଲମେଟ ପିନ୍ଧନ୍ତୁ, ଇଏ ପିନ୍ଧନ୍ତୁ। ଏଥିଦ୍ୱାରା ଆମେ ତାଙ୍କୁ ଗୋଟେ କ୍ୟାଲେଣ୍ଡର ବି ଦଉଛୁ ଭୋଲ୍ଟାଜ ତରଫରୁ, ସେଫ୍ଟି କେମିତି ପାଳନ କରିବେ ସେଥିପାଇଁ ବି ଦଉଛୁ, ଗୋଟେ ଫୁଲ ବି ଦଉଛୁ ଆଉ ଚକୋଲେଟ ବି ଦଉଛୁ ସମ୍ମାନ ସହିତ, ଯେ କି ଆପଣମାନେ ହେଲମେଟ ୟୁଜ୍ କରନ୍ତୁ, ଆପଣ ନିଜ ଜୀବନ ନିଜେ ବଞ୍ଚାନ୍ତୁ। ସେଥିଲାଗି ଆମ କମ୍ପାନୀ ତରଫରୁ ଆମେ ଏଠି ଆଜି ଏ ପ୍ରୋଗ୍ରାମ କରୁଛୁ।
ଆମର ଆଜି ସଡ଼କ ସୁରକ୍ଷା ମାସ ଚାଲିଛି ବୋଲି ଆମେ ଏଇଠି ଗୋଟେ ରୋଡ ସେଫ୍ଟି କ୍ୟାମ୍ପିଂ କରୁଛୁ। ଆଉ ଆଜିକାଲି ଏବେ ଯେମିତି ଡେ ବାଇ ଡେ ଯେମିତି ଆମର ସଡ଼କ ଦୁର୍ଘଟଣାରେ ଯେମିତି ଲୋକଙ୍କ ଜୀବନ ହାନି ହଉଛି, ତାକୁ କଣ୍ଟ୍ରୋଲ କେମିତି କରିବା, ତାଙ୍କୁ ମାନେ ଆୱେର କେମିତି କରିବା ଲୋକଙ୍କୁ, ତା ଉପରେ ଆମେ କ୍ୟାମ୍ପିଂଟା କରୁଛୁ। ଆଉ ଏଇ କ୍ୟାମ୍ପିଂରେ ଆମେ ଯୋଉ ଲୋକ ହେଲମେଟ ପିନ୍ଧୁଛନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ତାକୁ ଆମେ ଗୋଲାପ ଫୁଲ ଆଉ ଚକୋଲେଟ ଦେଇକି ତାଙ୍କୁ ସମ୍ବୋଧିତ କରୁଛୁ। ଆଉ ଯୋଉମାନେ ପିନ୍ଧି ନାହାନ୍ତି, ତାଙ୍କୁ ଆମେ ବୁଝେଇ ପଠାଉଛୁ।
ଗାଡ଼ି ଚଲେଇଲେ ହେଲମେଟଟା ପିନ୍ଧନ୍ତୁ। ହଉ, ଠିକ ଅଛି। ବଢ଼ିଆ, ଏମିତି ହେଲମେଟ ବଢ଼ାନ୍ତୁ।
कश्मीर हो या कन्याकुमारी।
ହେଲମେଟ ବି ବଢ଼େଇବ, ସେଫ୍ଟି ପାଇଁ ଚାଲିଛି, ବୁଝିଲେ କି? ରୋଡ ସେଫ୍ଟି, ରୋଡ ସେଫ୍ଟି ହେଲା। ହଁ, ଚାଲିଛି ଏମିତି ସେଫ୍ଟି ପାଇଁ ଟିକେ ହଁ, ୟେସ୍, ଗୋଟେ ଫୁଲ ଦିଅନ୍ତୁ। ଧନ୍ୟବାଦ।
ଆମେ ରୋଡ ସେଫ୍ଟି କ୍ୟାମ୍ପେନ୍ କରୁଛୁ। 35th National Road Safety Month ଆମେ ସେଲିବ୍ରେଟ୍ କରୁଛୁ ଆମ ଅର୍ଗାନାଇଜେସନରେ। ଆମ ଅର୍ଗାନାଇଜେସନ ତରଫରୁ ଆମେ ରୋଡ ସେଫ୍ଟି କ୍ୟାମ୍ପେନ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ ଆଉ ସୁରକ୍ଷିତ ଯାତାୟାତ କରନ୍ତୁ, ସୁରକ୍ଷିତ ଆପଣଙ୍କ ଘରକୁ, ଆପଣଙ୍କ ଡେଷ୍ଟିନିକୁ ପହଞ୍ଚନ୍ତୁ। ଏହା ଦ୍ୱାରା ଜନସାଧାରଣରେ ଗୋଟେ ସୁରକ୍ଷାର ସଚେତନତା ଆସିବ ଆଉ ଆମେ ବିଶ୍ୱାସ କରୁଛୁ ଲୋକ ସୁରକ୍ଷିତ ଯାତାୟାତ କରିବେ।
ରୋଡ ସେଫ୍ଟି ୱିକ୍ ଏବେ ଚାଲିଛି, ସେଥିପାଇଁ ଯେହେତୁ ରୋଡରେ ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଆରେଞ୍ଜମେଣ୍ଟ କରିଛୁ। ଯେଉଁ ଲୋକମାନେ ହେଲମେଟ୍, ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କୁ ଆମେ ଫୁଲ, ଚକୋଲେଟ୍ସ ଦେଇକି ସମ୍ବୋଧିତ କରୁଛୁ ଆଉ ସମସ୍ତଙ୍କୁ ଆୱେର କରୁଛୁ ଯେ ଯେମିତିକି ହେଲମେଟ୍ ପିନ୍ଧିବେ। ସଡ଼କ ସୁରକ୍ଷା ବିଷୟରେ ତାଙ୍କୁ ଆମେ ବତଉଛୁ।